କଣ ଫିଲ୍ ହେଉଛି, ଅନୁଭବ ହେଉଛି, ଯେଉଁ କନଫ୍ୟୁଜନ୍ ସମସ୍ତଙ୍କ ପାଖରେ ଅଛି କି 6 ଦିନ 7 ଦିନ ଜ୍ୱର ଲାଗିବ, ଦେହ କେମିତି ପେନ୍ ହେଉଛି। ଆମ ସହିତ ଜଣେ ବରିଷ୍ଠ ସାମ୍ବାଦିକ ଯୋଡ଼ି ହେଇଛନ୍ତି, ଟୀକା ନେଇ ବି ସାରିଛନ୍ତି, ତାଙ୍କୁ କେମିତି ଫିଲ୍ ହେଉଛି ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଗୋଟେ ବରିଷ୍ଠ ସାମ୍ବାଦିକ, ନେଲା ପରେ ସମସ୍ତଙ୍କ ମନରେ କନଫ୍ୟୁଜନ୍ ଥାଏ କି ଦେହ ବିନ୍ଧିବ, ଜ୍ୱର ହେବ, ମାନେ ଭୟଭୀତ ବି କେଉଁଠି କେଉଁଠି ଟିକେ ଲାଗୁଛି, କ'ଣ କହିବେ?
ନାଇଁ, ଏଥିରେ କିଛି ଭୟଭୀତ ହେବାର ନାହିଁ, ଆପଣମାନେ ଆରାମସେ ନେଇପାରିବେ। ସେ ବର୍ତ୍ତମାନ ତ ସେମିତି କିଛି ଗାଇଡ଼ଲାଇନ୍ସ ସେମାନେ ଜାରି କରିନାହାନ୍ତି ଯେ ଏହା ହେବ, ଆପଣଙ୍କର ଏ ଦେହରେ ଏଇଭଳିଆ ଫିଲ୍ ହେବ, ସେମିତି କିଛି ନାହିଁ। ସେମାନେ କହୁଛନ୍ତି ଆରାମସେ ଆପଣ ଟୀକା ନିଅନ୍ତୁ। ଟୀକା ନେବାର 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏଠି ବସିକି ଟିକେ ରେଷ୍ଟ ନିଅନ୍ତୁ। ରେଷ୍ଟ ନେଲା ପରେ ଆପଣ ଘରକୁ ଯାଇପାରିବେ। ଏଥିରେ କୌଣସି ପ୍ରକାର ଭୟଭୀତ ହେବାର ନାହିଁ।
କେତେ ଦିନ ପ୍ରକ୍ରିୟା ଚାଲିବ, କ'ଣ ଖବର?
ନାଇଁ, ପ୍ରକ୍ରିୟା ତ ବର୍ତ୍ତମାନ ସେମାନେ କିଛି କହିନାହାନ୍ତି। ବର୍ତ୍ତମାନ ସାମ୍ବାଦିକମାନଙ୍କୁ ଆପଣ ଦେଖୁଥିବେ ଯେ ସାମ୍ବାଦିକମାନଙ୍କୁ ଦିଆଯାଉଛି। ବିଏମ୍ସି ଯେଉଁଭଳି ସ୍ପେଶାଲ ଡ୍ରାଇଭ୍ କରିଛି ଯେ ସାମ୍ବାଦିକମାନଙ୍କ ପାଇଁ ଆଜି ଦିନଟି ସେମାନେ ନେଇପାରିବେ। ତେଣୁ ଦେଖାଯାଉ ଯେ ଆସନ୍ତାକାଲି ଯେହେତୁ ବହୁତ ଗୁଡ଼ାଏ ଆସିଛନ୍ତି ସାମ୍ବାଦିକ, ବିଭିନ୍ନ ସଂସ୍ଥାନରୁ ଆସିଛନ୍ତି, ସେମାନେ ଅପେକ୍ଷାରତ ଅଛନ୍ତି। ଯଦି ଆଜି ସେମାନଙ୍କର ସରିଯାଏ, ସେମାନେ ଯାହା କହିବା କଥା, ଯଦି ସରିଯାଏ ତାହେଲେ କାଲିକି ମଧ୍ୟ ସେମାନେ ଏଇଟା ଜାରି ରଖିବେ।
କ'ଣ କ'ଣ ପ୍ରକ୍ରିୟା ରହୁଛି, ଜଣେ ଟୀକାକରଣ ନେଲେ କ'ଣ କ'ଣ ଦେବାକୁ ପଡ଼ିବ?
ଦେଖନ୍ତୁ, ଆମେମାନେ ତ ନେଇଛୁ, ସେମିତି ସ୍ପେଶାଲ କିଛି ଗାଇଡ଼ଲାଇନ୍ ସେମାନେ କରିନାହାନ୍ତି ଯେ ନେଲା ପରେ ଏହା ହେବ ସେୟା ହେବ। କିନ୍ତୁ ହଁ, ଯାହା ଗାଇଡ଼ଲାଇନ୍ସ ଅଛି, ସେମାନେ କହୁଛନ୍ତି ଆପଣଙ୍କର ଆଧାର କାର୍ଡ଼ ଏବଂ ଯେଉଁ ସଂସ୍ଥାରେ କାମ କରୁଛନ୍ତି ସେ ସଂସ୍ଥାର ଆଇଡେଣ୍ଟି କାର୍ଡ଼ ନେଇକି ଆସିଲା ପରେ ସେମାନେ ଏଠି ରେଜିଷ୍ଟ୍ରେସନ କରୁଛନ୍ତି। ରେଜିଷ୍ଟ୍ରେସନ କଲା ପରେ ଆପଣଙ୍କ ଧାଡ଼ିରେ ଆସିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଟୀକା ନେଇପାରିବେ।
Thank you very much. ଆପଣ ଦେଖୁଥିଲେ ଯେଉଁ ବରିଷ୍ଠ ସାମ୍ବାଦିକ ଯାହା ପ୍ରତିକ୍ରିୟା ଦେଉଥିଲେ, ବର୍ତ୍ତମାନ ଟୀକାକରଣ କରିବା ନିହାତି ଜରୁରୀ ହୋଇପଡ଼ିଛି ବର୍ତ୍ତମାନ ସ୍ଥିତିରେ। କିନ୍ତୁ ମନରେ ଯେଉଁମାନଙ୍କର ଟିକେ ଟିକେ ଭୟଭୀତ ଅଛି, ମନରେ ଯେଉଁମାନଙ୍କର କନଫ୍ୟୁଜନ୍ ଅଛି, ଟୀକାକରଣ ନେଲା ପରେ ତାଙ୍କୁ ଜ୍ୱର ହେବ, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା ଆସିବ, କିନ୍ତୁ ବାସ୍ତବିକତା ତାହା ସଠିକ୍ ନୁହେଁ। କାରଣ ଟୀକାକରଣ ନେଲେ ହିଁ ଗୋଟେ ସୁସ୍ଥ ହୋଇପାରିବେ ବୋଲି ଯାହା ଆଶା କରାଯାଉଛି। ସେଥିପାଇଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଟୀକାକରଣ ଅଭିଯାନ ବାହାର କରିଛନ୍ତି ଏବଂ ସବୁ ସାମ୍ବାଦିକ ବନ୍ଧୁମାନେ ଆଜି ଯାତ୍ରୀ ନିବାସରେ ଆସିକି ସମସ୍ତେ ଟୀକାକରଣ ଅଭିଯୋଗରେ ସାମିଲ ହୋଇଛନ୍ତି ଆଉ ଟୀକା ମଧ୍ୟ ନେଉଛନ୍ତି।